ସରିଲା ଲକଡାଉନ ଅବଧି, ଆଜିଠୁ ଲାଗୁ ହେଲା ଅନଲକ୍ 1। ରାଜ୍ୟ ବାହାରକୁ ଯାତାୟାତ, ମାଲ ପରିବହନ ଉପରୁ ହଟିଲା କଟକଣା, କୋହଳ ହେଲା ରାତ୍ରକାଳୀନ କର୍ଫ୍ୟୁ। ସାରା ଦେଶରେ ଆଜିଠୁ ପୁଣି ଟ୍ରାକ୍ରେ ଦୌଡ଼ିଲା ଟ୍ରେନ୍, ଚାଲିବ 200 ରେଳଗାଡ଼ି। ପ୍ରଥମ ଦିନରେ ଯାତ୍ରା କରିବେ 1,45,000 ଯାତ୍ରୀ। ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଲା ହାୱଡ଼ା ଜନଶତାବ୍ଦୀ ଟ୍ରେନ୍। ବାଲେଶ୍ୱରରୁ ବସ୍ ଗଡ଼ିବା ନେଇ ଅନିଶ୍ଚିତତା। କାମରେ ଯୋଗ ନ ଦେଇ ଆନ୍ଦୋଳନରେ ବସିଲେ କର୍ମଚାରୀ। ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରଙ୍କୁ ସହାୟତା ଦାବି, ବସ୍ ଚଳାଚଳ ବନ୍ଦ। ଆଜିଠାରୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। 8 ତାରିଖରୁ ଅଫଲାଇନ୍ ମୂଲ୍ୟାୟନ। ମନ୍ତ୍ରୀଙ୍କ ସୂଚନା, 45 ଦିନ ଭିତରେ ପ୍ରକାଶ ପାଇବ ଫଳ। ଜୁଲାଇରେ ହେବ ବଳକା ପରୀକ୍ଷା। ଗୁପ୍ତଚର ମାମଲାରେ ଧରାପଡ଼ିଲେ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସର ଦୁଇ କର୍ମଚାରୀ। ଅଭିଯୁକ୍ତ ଆବିଦ ହୁସେନ ଓ ତାହିର ହୁସେନଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଭାରତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ସମ୍ପର୍କରେ ସଂଗ୍ରହ କରୁଥିଲେ ଗୁପ୍ତ ତଥ୍ୟ। ବିଶିଷ୍ଟ ସଙ୍ଗୀତକାର ୱାଜିଦ ଖାନଙ୍କ ପରଲୋକ, କରୋନାରେ ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା। ବଲିଉଡ ଜଗତରେ ଶୋକର ଛାୟା। ଟ୍ୱିଟ୍ କରି ଶୋକ ଜଣାଇଲେ ବିଭିନ୍ନ ବ୍ୟକ୍ତିବିଶେଷ।